ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଗୁରୁ ବିନା ପାଠ, କଉଡ଼ି ବିନା ହାଟ।
ପାଠ। ହାଟ।
ଇହାଦେ ଗୁରୁ ପରିଚୟ ଟିକେ ଦେମା।
ହଁ, ହଁ।
ବୁଝିପାରୁଛ ନା?
ହୟ ତ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ଉତ୍ତର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ଉତ୍ତର। ଆରେ ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କ ଘର। ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କ ଘର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ଉତ୍ତର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ଉତ୍ତର। ନାନୀଲ, ମୋର୍ ଗୁରୁ ହେଲେ ଫକୀର ନାୟକ।
ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
କେନ୍ତା ଲାଗଲା?
ବନେ ଲାଗଲା।
ଇଏ ତ ଗଲେ।
ଏ ମା, ତମର ଗୁରୁଟା ଗଲା ବୋଲେ ଗୋ।
ହଁ।
ଇହାଦେ ତମର ନିଜରଟା ଖାଇ।
ମୋର୍ ନା ଶୁନବ?
ହଁ।
ହି ମାମୁଁ ଗୋ, ଇ ତୁମେ ବଡ଼ା ହରବରିଆଟା। ନା ଉଠିସ ଗୋ?
ଏଟା ମୁଇଁ ହଉଛେ କେରେ ବେଡ଼ି?
ଆ କିଏ ସେ?
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ କେନ୍ତା ଘିଚତେ ନଉଛେ।
ତୋକେ ଲାଜ ନି ମେ ପର ବୁଠି ନେ।
ଏ ବୁଟି ନେ ବଲବୁ।
କାଇଁ କରବୁ?
ହେତେ ବି ବୁଟି ଲୋକର ରେକର୍ଡ ଅଛେ। କାହୁଁ?
କାଁ ରେକର୍ଡ?
ବୋଇଲେ ଆମର ଭାରତ ନେ ଗୋଟେ ଟିମ୍ କରିଥିଲେ ଗୋ।
କାଁ ଟିମ୍?
Cricket team. Cricket. ସେ ଭିତରୁ ସବସେ ବୁଟି ପ୍ଲେୟର କିଏ ଥିଲେ ଜାନସ?
କିଏ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି। ବମ ଛକା ଦେଖେଇ ଦେଲେ ଛ, ଦେଖେଇ ଦେଲେ ଛ। ଜାଣିଛୁ ତ?
ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ରମା, ଜୀବନ ପଛେ ମିଲସି, ପଇସା ବଲବାଟା ନାଇଁ ମିଲେ।
ଇମା, ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ମାରିଆ, ମାରିଆ, ହେବା ଟିକେ ଦେଖା, ଫଟୋ ଫୁଟା ଗୋଟେ ଘିଚି ଦିଅ।
କେନା କହବି ବୋଲୁଛ?
ବଡ଼ମା କେ ମଝି ରଖ।
ଆମର ନାଁ ସୁମିତ୍ରା।
ତୋର ନନା ହେ?
ଆମର ନାଁ ସୁଭଦ୍ରା।
ସୁମିତ୍ରା। ଏନେ ଦେଖ। ସୋନା, ନାଚି ଦିଅ ଗୋ ନନା।
ନାଚି ଦିଅ ଗୋ ନନା।
ମାମୁଁ ଗୋ, ତୁମେ ଗୀତ ଗୋଟେ ଗାଇବ ଗୋ।
ତ ନାଚ ଗୋ। ନାଇଁ, ନାଇଁ, ଗାନା ଗୋଟେ ଗୋ, ଗୋ, ଗୋ।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆରେ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଶୁଣୁଛ?
ତୁମର ନାଁ?
ମା, ତମର ନାଙ୍ଗା ଶୁଣୁଛୁ ପୁତା।
ଇ ରମାକାନ୍ତ ବୋଲି ନାଁଟା ମୋହର, ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସତ ଗେଲା ପୁଅ, କି ମତେ କରସନ୍ ଆଦର। ମୋର୍ ଘର ଚିନ୍ତାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେବୁ ତମକୁ, ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନୀ ହୋ, ତମେ ବଡ଼ା ମଲମଲିଆଟା। ସନି ହୋ, ତୁମେ ବଡ଼ା ମଲମଲିଆଟା।
ଏ ମା।
ହଁ।
ହେ ଇଣ୍ଟିନା ଝଲମଲାଲା ଯେ ବୁଢ଼ା ଲୋକ ତିନି ଲଗେ ନେ ପାରନେ ନେ ଲାଗବାର।
କୁଚକି ଗଲା ବୁଢ଼ା ହାତେ।
ଆମର ବାମନି ରଣା ପରେ ଗୋ।
ହଁ। ବାଣ୍ଡି ରଣା?
ବାମନି, ବାମନି।
ବାମନି?
ଖୋଲ ଖୋଲ ବାମନି, ରଜା ଘର ଟାଙ୍ଗନି।
ତୁମେ ସେ ସାପର କଥା କହୁଛ କେଁ?
ହଏ।
ନାଇଁ, ତାଙ୍କର ନାଁଟା ବାମନି।
ଓ, ମୁଇଁ ସାପର କଥା କହୁଛେ।
ଆଉ ଗୋଟେ ଦେବ ଆଉ ବାମନି। ଦେବ ରଣା ତ।
ଦେବ କେ ବାମନି।
ଦୁଇ ଜଣ ବନ୍ଧୁ ମିଶିକରି 70 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ସବୁ ଯେନ୍ ଦାଦାମାନେ ସମସ୍ତେ ମିଶିକରି କିଛି କିଛି ଟଙ୍କା ପ୍ରଦାନ କରିଛନ୍। ଆମର ଦୁଇ ଜଣ ବୁଢ଼ୀ ମା ଆସିଥିଲେ। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ଇହାଦେ ଭଗବାନଙ୍କର ବେଲପତ୍ର କଥା କହ।
ବେଲପତ୍ର ନି, ନେମ୍ ସ୍ନେହଲତା ମାଝୀ ନି ଲେଖି ଦେଇଛନ୍ତି। ଇଆଡ଼େ ଅଇଲେ ଦୁଇ ବାପ ପୁଅ।
ହଁ।
ସେଆଡ଼େ ଅଇଲେ ଏକା ବାପ ପୁଅ। ନମସ୍କାର ନ କରି ପୁଅ ପାଦ ତଲେ ପକା। କେନ୍ ବାପ ପୁଅ ଯୋଉଥିଲେ ଯେ ଦୁଇ ବାପ ପୁଅ ଯୋଉଥିଲେ କେନ୍ ବାଟନୁ, ଆର୍ ହେ ବାଟନୁ ଗୋଟେ ବାପ ରହୁଥିଲା, ଆର୍ ଜୁହାର ନାଇଁ କରି କରି ଡାଇରେକ୍ଟ ପାଦ ତଲେ ପଡ଼ିଗଲା ଯେ। ଏଇଟା କେନ୍ ବାପ? ଆମର ଗାଁ ସେକ୍ରେଟାରୀ ଘର ଭିତରେ ନି ସେ କେନ୍?
ଓହୋ, ଇଟା ଆମର ସ୍ନେହା,
ସ୍ନେହଲତା ମାଝୀ।
ଇଆଡ଼େ ଅଇଲି ଦୁଇ ବାପ ପୁଅ।
ଦୁଇ ବାପ ପୁଅ।
ସିଆଡ଼େ ଅଇଲା ଏକା ବାପ ପୁଅ।
ଏକା ବାପ ପୁଅ।
ନମସ୍କାର ନ କରି
ପୁଅ ପାଦ ତଲେ କେନ୍ତା କରି ପଡ଼ଲା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ହରିବଂଶ କଥା ଆଜ୍ଞା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ କଥା ଏତ କର ହେ ଶ୍ରବଣ। ଆରେ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ର ପିତା ବସୁଦେବ ବୋହି ନେଲେ ଜାଣ। ବିଜୁଳି କନ୍ୟାକୁ ପଲଟାଇ ପୁନଃ, ପଲଟାଇ ପୁନଃ। ବିଜୁଳି କନ୍ୟାକୁ ପଲଟାଇ ପୁନଃ, ପଲଟାଇ ପୁନଃ। ରାତେ ବସୁଦେବ ଜାଣ, ବୋହି ତମ୍ବା ଖର୍ପରାରେ ବସୁଦେବ ଜାଣ ନେଇଥିଲେ ସେଇ ନାରାୟଣ। ଆଗୋ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆର ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ।
ଏ ଲେ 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 ଲେ।
ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଆମର ପୂର୍ଣ୍ଣ ରଣା ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ ଏବଂ କମିଟିର ଆଜ୍ଞା ମାନେ ସଦା ସର୍ବଦା ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। କରିଆ ସହିତ
ଗାମଛା।
ହଁ, ଆମର ବାଟ ଗାମଛା।
ଆମର ବା ଟାୱଲ, ଆମର ଗଇଲିଆ ଭାଷା ଥି ଟୁଆଲ, ଆର ହେ ବରଗଡ଼ିଆ ମାନେ କରିଆ ବୋଲସନ୍।
ଆଏ ଆମର ନୂଆପଡ଼ା ଭାଷା ନେ ଟୁଆଲ।
ଟୁଆଲ ସବୁଆଡ଼େ ଏନ୍ତା ସବୁ ଲୀଳା ଲାଗିଛି।
ଆରେ ହିନ୍ଦୀ ନେ ଟାବଲ, ଇଂଲିଶ ନେ ଲେତ୍ରି।
ତ କିଛି ଟଙ୍କା ପ୍ରଦାନ କରିଛନ୍ କମିଟି ଆଜ୍ଞା ମାନେ, ଆଉ ଚିଠିଟେ ବି ଦେଇଛନ୍। ତ ଇହାଦେ ମା କାଣା ଲେଖିଥିଲେ ତୁମେ କହ।
ଦେଇଛନ୍। ଏଲେ ଦୁଇ ବାପ କେନ୍ ପଡଲା, ଗୋଟେ ବାପର ପୁଅ ଆଜ୍ଞା ମାନେ ଦେଇଛନ୍।
ଇଆଡ଼େ ଅଇଲେ ଦୁଇ ବାପ ପୁଅ ବେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ କି ନି, ତ କଂସକେ ଡରିକରି ବସୁଦେବ କାଣା କଲେ?
କାଣା କଲେ?
ଗୋଟେ ତମ୍ବା ଖରପରାରେ ବହିକରି କୃଷ୍ଣଙ୍କୁ ବନ୍ଦୀ ଘରରୁ ଏଇଟା ଗୋପପୁରକେ ଯଶୋଦା ଘରକେ ନେଇ ଯାଉଥିଲେ।
ହଁ। ହଇ ଗୋ।
ହଁ।
ଇଆଡ଼େ ଅଇଲି ଦୁଇ ବାପ ପୁଅ ବେଲେ କୃଷ୍ଣ ଆଉ ବସୁଦେବ ଦୁଇ ବାପ ପୁଅ ହେଲେ କି?
ହଁ।
ସେଆଡ଼େ ଅଇଲା ଏକ ବାପ ପୁଅ ବେଲେ ବନ୍ଦୀ ଘରକେ ଜଗବା ପାଇଁ କଂସଙ୍କର ବୁଆ ଉଗ୍ରସେନ ଜଗିକ ରହିଥିଲେ।
ହଁ ହଁ।
ଜାଣିଛ?
ଜଗୁଆଲି ଥିଲେ, ଜଗୁଆଲି।
ହଇ ଗୋ।
ଜଗୁଆଲି ହିସାବରେ ଥିଲେ।
ହଁ ହଁ।
ହେଆଡ଼େ ଅଇଲେ ଏକ ବାପ ପୁଅ ବେଲେ ଉଗ୍ରସେନ ଜଗିଛନ୍।
ହଁ। ହଁ।
ନମସ୍କାର ନ କରି ପୁଅ ପାଦ ତଲେ ପଡ଼ିଲା। ପକାସନା ଲେଖିଦେଇଛନ୍
କେ ହୁସିଆର ଦେଖିଦେଲେ ଗୋ, ଅନ୍ଧାର କିଟି ମିଟିରେ ଦୁଇ ବାପ ଯୋଉ ଛତ ଉଗ୍ରସେନ ଦେଖିଲେ।
ହଁ।
ହୁସିଆର, କେ ତୁରେ ଚୋର, ରାତିରେ ଭାଗୁଛୁ?
ଯେ ତାଙ୍କୁ ତ ଶ୍ୱଶୁର ବୋଲୁଥିଲେ, ଶ୍ୱଶୁର ତ ଜ୍ୱାଇଁକେ ଛାଡ଼ି ଦେବାର କଥା, କିନ୍ତୁ ବାପା ତାଙ୍କର କର୍ତ୍ତବ୍ୟ କଲେ।
ହଁ। ହଁ। କରିଥିଲେ।
ଯେହେତୁ କଂସ ହଉଛି ମୋର ନିଜର ପୁଅ, ମତେ ଜଗୁଆଲ ହିସାବରେ ରଖିଛି ବୋଇଲେ ମୋର କର୍ତ୍ତବ୍ୟ ମୁଇଁ କରବି, ତମକୁ ଇହାଦେ ମୁଇଁ ଛାଡ଼ି ନେଇ ଦିଏ ବୋଇଲେ।
ପୁଅ ନିଜର ରଖିଛି। ହଁ। ଛାଡ଼ି ନାଇଁ ପାରେ।
ତ ଭଗବାନ କୃଷ୍ଣ କାଣା କଲେ? କୃଷ୍ଣ ତ ନା, ତ ସେଇ ସମୟରେ ଚତୁର୍ଧା ମୂର୍ତ୍ତି ଦେଖେଇଦେଲେ, ବିଶ୍ୱରୂପ।
ହଁ। ଓହୋ। ହଁ, କୃଷ୍ଣ।
ଉଗ୍ରସେନ ଇଟା ଛାର କୃଷ୍ଣ ନୁହେଁ, ସେ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ।
ଛା। ହଁ।
ମୁଇଁ କୃଷ୍ଣ ଅବତାରେ ଜନ୍ମ ହେଇଛେ ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ନିମନ୍ତେ, ମୋର ବାଟ ଛାଡ଼ ବୋଲି ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖେଇଦେଲେ, ସେଇ ଉଗ୍ରସେନ ପାଦ ତଲେ ପଡ଼ିଥିଲେ।
ହେଇଛେ କଂସର ବିନାଶ, ସନ୍ତକୁ ପାଳନ କରିବା ନିମନ୍ତେ। ଛାଡ଼। ହଁ। ପାଦ ତଲେ ପଡ଼ିଲା। ସେ ବେଲେ ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିଲେ, ସେ ବେଲେ ପାଟ ବାନ୍ଧିଦେଲେ, ଏକ ଦିନ ତୁଇ ରାଜା।
ଆଜି ଦିନ ତୁଇ ରାଜା ହେଇଗଲେ ବୋଇଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋଳକ ବିହାରୀ ବିଷ୍ଣୁଙ୍କର ପାଦ ତଲେ ଉଗ୍ରସେନ ପଡ଼ିଥିଲେ।
ହଁ ହଁ।
ତାପରେ ଆମର କମିଟିର ଦାଦା ମାନେ ସମ୍ମାନ ରକ୍ଷା କରିକରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ଏ ପିଲା ତମେ ଏମିତିଟା ତମେ ପଢ଼ିଦବ ତ ଗୋ।
ଏ ପଢ ଗୋ ତୁଇ।
ଦେଖୁଛୁ ଗୋ, ଉଇଲ ଗନ୍ଧରି।
मैं ପଟେଳ ଗୋ ମୁଡ଼ିଆ।
ଶୁଖିଲା ବନ୍ଧରେ କୁଆଁ ପଡ଼ିଅଛି, କୂଅ ଭିତରେ ସାପ ଖେଲୁଛି, ସାପର ମୁଣ୍ଡରେ ଅଗ୍ନି ଜଲୁଛି, ଦିନରେ ତାରା ରାତିରେ ଖରା ଦେଖାଯାଉଛି। କିଏ ସେଇ ନରା ଶୁଖିଲା ବନ୍ଧରେ ଏମିତି ଚଞ୍ଚନା ଶୁକ୍ଲା
କୁଆଁଟେ ଅଛି।
କୁଆଁ ଶୁଖିଲା ବନ୍ଧରେ କୂଅ ପଡ଼ିଅଛି, କୂଅ ଭିତରେ ସାପ। ଏ ଶୁଖିଲା କୁଆଁତି ସାପ କେନ୍ତା କରି ନେ ଭୁଇନେ ଖେଲବା ବି। ସାପ ମୁଣ୍ଡରେ ଅଗ୍ନି ବେଲେ ଏଇଟା ମଣି ନାଙ୍ଗି ଥିବା କେ ବଲସି।
ନାଇଁ ନାଇଁ, ଆଜି ଆମେ ସମସ୍ତେ ରଣା ପରିବାର ମିଶିକରି ପୂଜା କନୁ କି?
ହଁ।
ବ୍ରାହ୍ମଣ ଆସିଲେ ପୂଜା କରିବା ପାଇଁ।
ହୟ ଗୋ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ ତ କୁରାଳ ପୂଜାରେ ଆଗ ପୂର୍ବରେ ନିଜେ ରଣା ମାନେ ବେଦ ପାଠ କରୁଥିଲେ।
ହଁ।
ହଁ ହଁ।
ବୁଝିପାରୁଛ?
ଓହୋ।
ରଣା ମାନେ ହଉଛନ୍ ବ୍ରାହ୍ମଣ ସ୍ୱରୂପ ଲୋକ, ଭଗବାନ ବିଷ୍ଣୁଙ୍କର ଅରସରେ ଜନ୍ମ ହେଇଛନ୍ତି।
ଅବତାର ଔରସରେ ଜନ୍ମ।
ଇହାଦେ ସିନା କଳିଯୁଗର ହିସାବରେ ବ୍ରାହ୍ମଣ ଡାକୁଛନ୍।
ଓହୋ।
ତ ବ୍ରାହ୍ମଣ ଯେତେବେଳେ ଆସିଲେ ଗୋଟେ ଲିଷ୍ଟ ବନାଲେ, ରୋହିତ ପୂଜା ଭଣ୍ଡାରକେ ଯିବୁ ଆଉ
ଓହୋ। ବନାଲେ। ଓହୋ। ଏଇଟା ସେ ପୂଜା ସାମାନ ସବୁ ଆଣିବ।
ପୂଜା ସାମଗ୍ରୀ ଅଖଣ୍ଡ ଦୀପ ସବୁ ଆଣିବୁ ବୋଇଲେ।
ଓହୋ।
ତ ସମସ୍ତେ ଗଲେ ଆଉ ପୂଜା ସାମଗ୍ରୀ ଘିଣି ଆଣିଲେ।
ଆଚ୍ଛା ଆଚ୍ଛା।
ଯେନ୍ ଦିନ ପୂଜା ହେଲା ଆମର କୁରାଲ ପଞ୍ଚମୀ, ତ ଗୋଟେ ଅଖଣ୍ଡ ଦୀପ ଆଣିଲେ।
ଓହୋ। ଅଖଣ୍ଡ।
ଅଖଣ୍ଡ ଦୀପକେ ଢାବବା ପାଇଁ ଜାଲି ମୁନ୍ନାଟେ ଆଣିଲେ।
ଓହୋ। ଶୁଖିଲା
ଶୁଖିଲା ବନ୍ଧରେ କୂଅ ପଡ଼ିଛି, ସେ ଯେନ୍ ମନ୍ନା ଅଛି ସେଟା ଗୋଟେ ଶୁଖିଲା ବନ୍ଧ।
କୁଅ
ହଁ ହଁ।
ଇ ଛୋଟିଆ ଆକାରରେ ବୁଝେଇଦେଲା, ସେଟା ହଉଛି ଦୀପ।
ଦୀପ ଯେନ୍ ଅଖଣ୍ଡ ଦୀପ, ଶୁଖିଲା କୂଅରେ ବନ୍ଧ ପଡ଼ିଛି।
ହୟ ଗୋ। ହଁ।
କୂଅ ବନ୍ଧରେ ସାପ,
କୂଅ କୂଅ ଭିତରେ ସାପ ଖେଲୁଛି
ଭିତରେ ସାପ,
ହଁ।
ବୋଇଲେ ଯେ ଯେତେବେଳେ ଆମେ ଅଖଣ୍ଡ ଦୀପ ଜଲାମୁ, ତେଲ ଡାଲମୁ, ତେଲ ଉପରେ ସଲତା ଲଗାମୁ, ସେଟା ଗୋଟେ ବନ୍ଦ ଉପରେ ସାପ ଖେଲୁଛି।
ହୟ ଗୋ। ହଁ। ହଁ।
ସଲତା ଏମିତି ସାପ ବାରି ବି ଥିସି ଗୋ, ଛୋଟିଆ ସାପ ବାରି କେଚୁଆ ଭଳିଆ ନି ଥିସି କେ?
ନାଇଁ ସେ ତାପରେ ସାପ ଉପରେ ଅଗ୍ନି ଜଲୁଛି, ସଲତା ଉପରେ ତ ନିଆଁ ଲାଗବା ଏଖା।
ସାପ ଉପରେ ଅଗ୍ନି ଜଲୁଛି,
ଅଖଣ୍ଡ ଦୀପ ଆମେ ଜଲାମା ବେଲେ।
ହଁ ହଁ। ହୟ ଗୋ।
ଦିନରେ ତାରା ରାତିରେ ଖରା।
ଦିନରେ ତାରା ବେଲେ ଦିନ ବେଳେ ଦେଖବ ଅଖଣ୍ଡ ଦୀପ ଜଲୁଥିଲେ ସେ କଣା ଯେନ୍ ଜାଲି ମୁନ୍ନା କଣା ନାଇଁ ଥିସି କେ, ତାରା ଲେଖେ ଚକ୍ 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 କରୁଥିସି।
ହଁ ହଁ। ହୟ ଗୋ।
ରାତିରେ ଖରା ଦେଖାଯାଉଛି। ରାତ ବେଲେ ଦେଖବ ବୋଇଲେ ଏନ୍ତା ହେ କଣା ଆଉ ନେଇ ଦିଶେ ନା, ପୁରା ଉକିଆ ଦିଶୁଥିବ, ରାତିରେ
ଏମିତି ଜଲିଯିବା।
ହଁ ହଁ।
ଖରା ଦେଖାଯାଉଛି। ବୁଝିପାରୁଛ ଏଟାକେ ଆଜ୍ଞା?
ହୟ ଗୋ।
ଏଇଟା ସେ ଦୀପମ ଜ୍ୟୋତି ଜନାର୍ଦ୍ଦନମ ଦୀପମ ଜ୍ୟୋତି ହରସ୍ତାପ ସନ୍ଧ୍ୟା ଦୀପମ ନମସ୍ତୁତେ। ଏଇଟା ଘି ଆର୍ ସେଲତାକେ ବୁଝାଯିବ।
ବୁଝେଇ କରି ଲେଖା ହେଇଛି। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସଭାର ଭାଇ।
କହିଲି ଭାଇ ଭାଇ।
ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ। ହରିବଂଶ କଥା କରିଲେ ଶ୍ରବଣ, କରିଲେ ଶ୍ରବଣ। ହରିବଂଶ କଥା କରିଲେ ଶ୍ରବଣ, କରିଲେ ଶ୍ରବଣ। ପାପରୁ ହେବ ସେଇ ମୁକ୍ତି, କୁଶଲେ ରଖିଥିବେ ନାରାୟଣ। ଶୁଣ ଆହେ ସୁଜନ, ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁନରି ବାଲି ଗୋ ସୀତା ସାଙ୍ଗ ମୋରେ ଲେ ନା ନବରାତ୍ରି ମା मैया जी के करके ओ ସିଙ୍ଗରୀ।
ମୁରି ଏ ନବରାତ୍ରି ସରିଲା ନା ପରେ ନବରାତ ମା मैया जी के करले ओ सिंगारी, ନବରାତ ମା मैया जी के करले ओ ସିଙ୍ଗାରୀ। ନନୀଲ
ହେବ ଚାର ଲୋକ ଚାରଟା ସଫର ଗୁଟେ ଗୋଟେ କହିବ।
क्या हुआ गो भाभी?
ଗୁଟେ ଗୁଟେ ଏକା କହମା ନ ଗୋ।
ଆର୍ ଗୋଟେ ବେକୁଛେ। ଏତେ ସିରିଫ ଗୋଟେ ଲେଖା ହେଇଛେ।
ହୁଁ।
ଲିମ ଗଛ କାହିଁକି ପିତା ହେଲା ହେ କଥା କହିଦେବ। କେ ଯେ ପିତା ହେଲା ଦିଟା।
ପିତା ଜିନିଷ ଗୋଟେ କେନ୍ତା କହି ହେବା, ତୁମେ କହ ତ?
ଇଟା ଆଗେ କରଲା ଗଛ ଥିଲା କେ ପୂର୍ବେ ଗୋ?
ପିତା କାହିଁ ଯେ ହେଲା ଲିମ୍ବ ଗଛ?
କାଇଁ ଯେ ଗୋ?
ଏ ମା, ମକେ ଟିକେ ପାଇ କରନି ଗୋ।
ଘୁଚ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ,
ହଁ ହଁ ହଁ।
ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ସେ ବନକୁ,
ହଁ ହଁ।
ଯିବା କାଲେ ହରି ନେଲା ସେ ସୀତା ମାତାଙ୍କୁ। ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ,
ହଇ ଗୋ।
ଗଲେ।
ସମସ୍ତେ ଜାଣିଛନ୍ ଯେ ଦୁଷ୍ଟ ରାବଣ ଆସିଲା, ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ପ୍ରଭୁ ରାମଚନ୍ଦ୍ର ଖୋଜୁ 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 କିଷ୍କିନ୍ଧାକେ ପହଞ୍ଚିଲେ।
ହଁ।
ତ ସର୍ବପ୍ରଥମେ କାହାକେ ଭେଟିଥିଲେ ଜାଣିଛ?
କାହାକେ?
ଶବରୀ ମାକୁ ଭେଟିଲେ।
ହଁ।
ତ ଶବରୀ କହିଲେ ଯେ ତମକୁ ସାହାଯ୍ୟ ହେବେ ବୋଲେ କିଷ୍କିନ୍ଧାରେ ସୁଗ୍ରୀ ଅଛନ୍, ତୁମେ ଯ ତାଙ୍କର ଠାରୁ
ହଇ ଗୋ।
ତାଙ୍କର ସଙ୍ଗେ ଟିକେ କଥାବାର୍ତ୍ତା।
ଭେଟ ସାକ୍ଷାତ ହେବ, ତୁମର ସାହାଯ୍ୟ ନିଶ୍ଚିନ୍ତ ଭାବରେ କରିବେ।
ହଁ ହଁ।
ତ କିଷ୍କିନ୍ଧାକେ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ପହଞ୍ଚିଛନ୍, ସେଇ ସମୟରେ
ହଁ, ସେ ସମୟରେ
ସୁଗ୍ରୀବ ସଙ୍ଗେ ସାକ୍ଷାତ ହେଲେ ଯେ ମୋର ଏନ୍ତା ଏନ୍ତା ଘଟଣା ଘଟି ଯାଇଛି
ହଇ ଗୋ।
ଅସୁବିଧା ହେଇଛେ ବାବୁ, ଟିକେ ତମେ ମକେ ହେଲ୍ପ କର।
ଯେ ମତେ ଟିକେ ସାହାଯ୍ୟ ହୁଅ। ତ ସୁଗ୍ରୀବ କାଁ ବୋଇଲେ ଜାଣିଛ? ମୋର ତ ପରମ ଶତ୍ରୁ ହେଲେ ମୋର ନିଜର ଭାଇ, ମୋର ଠାରୁ ରାଜ୍ୟକେ ଛଡ଼େଇ ନେଲେ, ମୋର ଠାରୁ ମୋର ସ୍ତ୍ରୀକେ ଛଡ଼େଇ ନେଇଛନ୍, ତାଠାରୁ ବଡ଼ ପାପି କିଏ ନେଇନ ପ୍ରଭୁ।
ହଇ ଗୋ। ହଁ। ହଇ। ହଁ।
ମୁଇଁ ତୁମର ସାହାଯ୍ୟ ହେବି, କିନ୍ତୁ ତୁମେ ବି ମୋର ସାହାଯ୍ୟ ହେବାକେ ପଡ଼ବା।
ହଇ ଗୋ।
ମୋର ଭାଇ ବାଲିକୁ ତୁମେ ଯଦି ନେଇ ମାରବ ବୋଇଲେ ମୁଇଁ
ହଁ।
ତମର ସାହାଯ୍ୟ
ସାହାଯ୍ୟ ନେଇ ହେଇପାରେ ପ୍ରଭୁ ବୋଇଲେ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ବାଲିକୁ ବଧ କରିଲେ, ଶୁଣ ଦେଇ ମନ। ତ ବାଲି ସୁଗ୍ରୀ ଯୁଦ୍ଧ କରୁଥାଏ, ଦେଖିବା ପାଇଁ ଦୁଇ ଲୋକ ସମାନ ଏକା ଏକା ବାରି।
ହଇ ଗୋ। ହଁ।
ତ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଇଁ କାହାକେ ମାରିବି, ଇଟା ବାଲି ସେ କି ସୁଗ୍ରୀ ସେ ଦେଖିବା ପାଇଁ ଏକା।
ଯଦି ଅଜାଣତରେ ଯଦି ସୁଗ୍ରୀବଙ୍କ ମାରିଲେ ମିତ୍ରୁ ହତ୍ୟା ଦୋଷ ମୁଇଁ ନରକ।
ମାରୁ ମାରୁ ଯଦି ସୁଗ୍ରୀକୁ ମାରିଦେବି ବୋଲେ ମତେ ଅଡୁଆ ହେଇଯିବ। ସେ ଦିନେ ସୁଗ୍ରୀବ ବହୁତ ମାଡ଼ ଖାଇଲା ବାଲି ଠାରୁ। ତାପରେ ପଲେଇ ଆସିଛନ୍ ଘରକେ, ତୁମ ଠାରୁ ଆଉ
ଧୋକାବାଜ ପୁରୁଷ ନେଇ ନା ରାମ।
ନାଇଁ ନ ପ୍ରଭୁ, ତୁମେ କହିଲ ଯେ ମତେ ଯୁଦ୍ଧ କରି ଯା, ମୁଇଁ ମାରବି ବୋଲିକରି, କିନ୍ତୁ ତୁମେ ତ ତାକୁ ନେଇ
ହଁ।
ତମେ ଆଚ୍ଛା ମଜା ଲୋକେ ପ୍ରଭୁ।
ମାରିପାରି। ତ ରାମଚନ୍ଦ୍ର କହିଲେ, ତୁମେ ଦୁଇ ଭାଇ ଦେଖିବା ପାଇଁ ଏକା, ମୁଁ କେନ୍ତା ଜାଣିପାରିବି ଯେ କେନ୍ଟା ବାଲି କେନ୍ଟା ସୁଗ୍ରୀ?
କାଣା? ହଁ। ହଇ ଗୋ।
ଆଜି ତୁମେ ଯ, ମୁଇଁ ତମକୁ ଗୋଟେ ମାଲାଟେ ଦଉଛେ ବୋଇଲେ।
ହଁ।
ଆଉ ସୁଗ୍ରୀବକୁ ମାଲା ପିନ୍ଧାଲେ। ତ ତାପରେ ଜାଣିପାରିଲେ ଯେ ସୁଗ୍ରୀବ କେନ୍ଟା ବାଲି କେନ୍ଟା। ବାଲିଙ୍କୁ ଲୁଚି ଲୁଚି ଗୋଟେ ଲିମ୍ବ ଗଛ ତଲେ ପ୍ରଭୁ ରାମଚନ୍ଦ୍ର ମାରିଛନ୍। ତ ସେ ଲିମ୍ବ ଗଛକେ ଜନ୍ମରୁ ରୂପି ଥାଏ ବାଲି, ବାଲି ରୂପି କରି ବଡ଼ କରିଥିଲା।
ବାଲି ପୋଷିଥିଲେ।
ମା ଯେନ୍ତା ଛୁଆକେ ପାଲି ପୋଷି କରି ଯତ୍ନ କରି କରି ବଡ଼ ନାଇଁ କରସନ୍, ଲିମ୍ବ ଗଛକେ ଠିକ ସେନ୍ତା ଯତ୍ନ କରିଥାଏ
ହଁ। ହଇ ଗୋ।
ଆମର କଲି ଯୁଗେ ଯେନ୍ତା କପା ଗଛ କେ ନେଇ ଜଗା ସତକେ ହେ ଭଳିଆ ବୋଲ।
ବାଲି ବୀର। ତ ସେଇ ସମୟରେ ଯେତେବେଳେ ବାଲି ବଧ ହେଇଛି,
ହଇ ଗୋ।
ବାଲି ବୀର କ୍ରୋଧ ହେଇଗଲା ଆଉ ଲିମ୍ବ ଗଛକୁ ଅଭିଶାପ ଦେଲା।
ହଁ,
ଯେହେତୁ ଗୋଟେ ମା ଯେନ୍ତା ଛୁଆକେ ଯତ୍ନ କରସନ୍, ମୁଇଁ ତୋକେ ଠିକ ସେନ୍ତା ଯତ୍ନ କରିଥିଲି, ଆଉ ସେ ଲିମ୍ବ ଗଛ ତଲେ ତୁଇ ରାମଚନ୍ଦ୍ରକୁ ସାହାଯ୍ୟ ହେଲୁ, ସେ ଲିମ୍ବ ଗଛ ତଲେ ଲୁଚିକରି ମତେ ରାମଚନ୍ଦ୍ର ମାରି ଯାଇଛନ୍।
ହଁ ହଁ।
ଯ ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଶରୀରଟା ପିତା ହେ।
ଦେଉଛେ। ହଁ। ପିତା ହେଇଯାଉ।
କାନ୍ଦି କାନ୍ଦି ଲିମ୍ବ ଗଛ କହୁଛି ପ୍ରଭୁ ରାମଚନ୍ଦ୍ରକୁ, ମୁଇଁ ବିନା କାରଣରେ ମୋର ସାରା ଦେହଟା ପିତା ହେଇଗଲା ପ୍ରଭୁ, ମତେ ଜଗତରେ ସମସ୍ତେ ଥୁ ଥୁ କରି ପକାବେ।
ହଁ। ହଇ ଗୋ।
ପିତା କେ କେନେ ସେ
ତ ସେଇ ସମୟରେ କାଣା କଲେ?
କାଣା କଲେ?
ରାମଚନ୍ଦ୍ର କହିଲେ, ତୁଇ ଚିନ୍ତା ନାଇଁ କର, ଆଜି ମୋର କାରଣରୁ ତୋର ସାରା ଦେହଟା ପିତା ହେଇଯାଇଛି, ମୁଇଁ ତତେ ଆଶୀର୍ବାଦ କରୁଛେ।
ହଁ। ହଏ।
ଇ ତ୍ରେତୟା ଛାଡ଼ିକରି ଦ୍ୱାପର ଯିବା, ଦ୍ୱାପର ଛାଡ଼ିକରି ଯେତେବେଳେ କଲିଯୁଗ ଆସବା, କଲିଯୁଗରେ ମୁଇଁ ପୁରୀ ବଡ଼ଧାମରେ ଜଗନ୍ନାଥ ରୂପରେ ପୂଜା ଖାଇବି, ଆଉ ତୋର ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା, ସମସ୍ତେ ତୋତେ ଜଗନ୍ନାଥ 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 ବୋଲି ଦୁଇ ହାତ ଟେକୁଥିବେ, ତତେ ଆଶୀର୍ବାଦ କରୁଛେ।
ପହଞ୍ଚିଯିବା। ଟାଇମିଂ। ତାର
ତ ସେଇ ମହାଲିମ୍ବ ଗଛରୁ ଦାରୁ ବ୍ରହ୍ମ ଖଞ୍ଜା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର, ଆଉ ବଡ଼ ଦେଉଳରେ ଜଗନ୍ନାଥ ରୂପରେ ପୂଜା ଖାଉଛନ୍।
ହଁ ହଁ।
ତ ବାଲିଙ୍କର ଅଭିଶାପ୍ୟ କାରଣରୁ ଲିମ୍ବ ଗଛଟା ପିତା ହେଇଥିଲା। ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ଶୁଣନି, ଏଇଟା ହେଲା ଲିମ୍ବ ଗଛର କଥା।
କଥା।
ତାପରେ ଇହାଦେ ବେଲପତ୍ର କଥା କହମା,
ହଁ।
ହଁ।
ବୁଝିପାରୁଛ?
ହଏ ଗୋ।
ସବୁ ଖାଲି ଗଛ ପତ୍ର ଲତା ଆଜି ସବୁ ବୁଝିନେମା।
ଆଜି ବେଲ ଗଛ, ଲିମ ଗଛ, ମହୁଲ ଗଛ, ବଞ୍ଜରା ଗଛ।
ତ କହିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି
ସମ୍ବଲପୁରୀଟେ ଗାଇବ।
ଗାଇମି କେ ଗାଇମି ଗୋ ପିଲା।
ହୟ, ସମ୍ବଲପୁରୀଟେ ଗାଇବ, ଗାଇବ, ସମ୍ବଲପୁରୀଟେ ଗାଇବ, ସମ୍ବଲପୁରୀଟେ ଗାଇବ, ଗାଇବ।
ଛୋଟିଆ କାଷ୍ଟିଂ ଟେ ଦିଅ ଗୋ।
ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ତାଙ୍କର ଭିତରୁ ଗୁଟେ ଆସିଲା ଜାନଗଲା।
କିଏ ଲୋ?
ଟୁନା ଆର୍ ମୁନା।
ଇ ମା ଟୁନା କେ ବି ଭଲ ପାଇସ
ହଏ।
ଏ ମା, ଟୁନା ମୁନା ଦୁଇ ଭାଇ ବାଟେ ପେଲେ କୁକୁରା ମେ ଟୁନା ବୋଲୁଛେ ଖୋ ଖୋ, ମୁନା ବୋଲୁଛେ ନौ ନौ।
ବେ? ମୁନା ଖନେ ଚାଲାକଟା କିନି ଘରେ ଖାଏ ବସ। ହି ଲାଲ ମନ୍ଦାର